ଭାଇରାଲ ଭିଡିଓ ନେଲା ଯୁବକଙ୍କ ଜୀବନ। ଲୋକ ଲଜ୍ୟା ସହିନପାରି ଶେଷରେ ମୃତ୍ୟୁର ରାସ୍ତାକୁ ବାଛି ନେଲେ ଯୁବକ। ମୃତକ ଜଣକ ହେଲେ କୋରାପୁଟ ବୋରିଗୁମାର ନୀଳାମ୍ବର ଭୂମିଆ। ନୀଳାମ୍ବର ଜଣେ ସହଯୋଗୀ ସହ କୁକୁଡ଼ା ଚୋରି କରୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଏହାପରେ କିଛି ଯୁବକ ଉଭୟଙ୍କୁ ନିର୍ଦ୍ଧୁମ ଛେଚିବା ପରେ ଏହାର ଭିଡିଓ ସୁଟ୍ କରି ଭାଇରାଲ କରିଥିଲେ। ପୋଲିସ ଏ ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ରାସ୍ତା ଉପରେ ଉଲଗ୍ନ କରି ଦୁଇ ଯୁବକଙ୍କୁ ନିର୍ଧୁମ ମାଡ଼। ଏମିତି ଭାଷାରେ ଗାଳିଗୁଲଜ ଚାଲିଛି ଯେ କାନ ଶୁଣି ବି ପାରିବନି। ଏତିକିରେ ମାଡ଼ ମାରୁଥିବା ଗାଁ ଲୋକଙ୍କ ମନ ବୁଝିଲାନି। ଶେଷରେ ଏସବୁର ଭିଡିଓ ସୁଟ୍ କରି ଭାଇରାଲ କଲେ। ଏ ଦୃଶ୍ୟ ହେଉଛି କୋରାପୁଟ ବୋରିଗୁମା ଅଞ୍ଚଳର। ଭିଡିଓ ଭାଇରାଲ ହେବା ପରେ ଲୋକଲଜ୍ଜା ସହି ନପାରି ଜୀବନ ହାରିଲେ କେନ୍ଦୁଗୁଡ଼ା ଗାଁର ନୀଳାମ୍ବର ଭୂମିଆ। ଅନ୍ୟ ଜଣେ ଲୋକଙ୍କ ମାଡ଼ରେ ଗୁରୁତର ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଅଭିଯୋଗ ଅନୁସାରେ ନୀଳାମ୍ବର ନିଜର ଜଣେ ସହଯୋଗୀଙ୍କ ସହ ଗୋଟିଏ କୁକୁଡ଼ା ଦୋକାନରୁ କୁକୁଡ଼ା ଚୋରି କରୁଥିବା ସମୟରେ କିଛି ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଏହାପରେ 3ରୁ 4 ଜଣ ଏମାନଙ୍କ ହାତଗୋଡ଼ ବାନ୍ଧି ମାଡ଼ ମାରିବା ସହ ଏହାର ଭିଡିଓ କରି ଭାଇରାଲ କରିଥିଲେ।
ରଣ୍ଡରା କୁଲି କରି ଯାଇକିନା ଯାଉଛି ସେଠି ମାରିଦେଲେ କୁକୁଡ଼ା ଦୋକାନରେ। କୁକୁଡ଼ା ଦୋକାନରେ ମାରିକି ଆଣିକିନା ଛାଡ଼ିଦେଲେ। ଛାଡ଼ିକି ସେ ଲାଜ ସହି ନ ପାରିକିନା ଫାଶୀ ହେଇଗଲା ବୋଲି କହୁଛନ୍ତି। ମୋର ଅଣ୍ଡା ସକାଳ ଆସିକିନା ଦେଖିଲା ବେଳେ ଫାଶୀରେ ଝୁଲୁଥିଲା। ତାକୁ ମାନେ ଏକା ମାରିଥିବେ। ତାପରେ ମୋର ପିଲା ଟିକେ ଦୁଇଟା ଅଛି, ମୋତେ ଖାଇବାକୁ ନାହିଁ, ପିଇବାକୁ ନାହିଁ।
କୁଆଡ଼େ ଯାଇଥିଲା କାମ ଦାମ କରିବା ଲୋକ, କୁଆଡ଼େ ଯାଇଥିଲା କି ସାର୍? ସେ ଆଟୁ ଆଇଲା, ତାକେ କୁକୁଡ଼ା ଥୁରାଇଲା ବୋଲିକିରି ଯେଉଁ ପ୍ରକାର ଅବସ୍ଥାରେ ମାରିଲେ, ମାରିକି ଘରେ ସେଠି ଶୋଇ ପଡ଼ିଥିଲା। ଶୋଇ ପଡ଼ିଥିବାରୁ ତାରପରେ ଆଣିକିରି ଘରକୁ ଆଣିକି ଛାଡ଼ିଦେଲେ। ମୋବାଇଲ ଭିଡ଼ିଓ କରିକିରି ଭାଇରାଲ କରିକି ଛାଡ଼ିଲେ, ସବୁ ସମସ୍ତେ ଦେଖିଲେ। ଦେଖିକି ଲାଜ ହେଇଗଲା ତା ଅବସ୍ଥାରେ କି ତାର ନିଜକେ ଏ ଟାଙ୍ଗିକି ମରିଗଲା କି ତାକେ ମାରିକି ଓହ୍ଲେଇକି ଟାଙ୍ଗିକି ମରାଇ ଦେଲେ କି ସାର୍, ଆମେ ଜାଣିନୁ ସେଇଟା।
ସକାଳ ପାଇଲୁ ନାହିଁ।
ସକାଳ ପାଇଲା ସେ ଭାଇ ମରିଯାଇଛି।
ମୃତ ନୀଳାମ୍ବରଙ୍କ ଘରେ ଦୁଇ ଛୁଆ, ସ୍ତ୍ରୀ ଓ ଜଣେ ଭିନ୍ନକ୍ଷମ ଭାଇ ଅଛନ୍ତି। ମାଡ଼ ମାରି ଭିଡିଓ ଭାଇରାଲ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଏଥିପାଇଁ ମୃତଦେହ ରଖି ରାସ୍ତା ଅବରୋଧ ମଧ୍ୟ କରିଥିଲେ। ସେପଟେ ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଘଟଣା ପଛରେ ଥିବା ଯୁବକଙ୍କୁ ଭାଇରାଲ ଭିଡିଓ ଆଧାରରେ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବୋରିଗୁମା ଏସ୍ଡିପିଓ।
ଲୋକାଲର 2-3 ଜଣ ତାଙ୍କୁ ବାଡ଼େଇ ଦେଇଥିଲେ ଏବଂ ଆଜି ସକାଳୁ ତାଙ୍କର ଡେଡ୍ ବଡି ଝୁଲୁଥିବା ଅବସ୍ଥାରେ ମିଳିଲା। ସେମାନେ ଲେଖିଛନ୍ତି ସେମାନେ ଯେଉଁ ମାଡ଼ ମାରିଥିଲେ ଏବଂ ଗୋଟେ ଅଭିଯୋଗରେ ତାଙ୍କୁ ଲୋକଙ୍କୁ ମାଡ଼ ମାରିଥିଲେ, ସେ ଅନୁସାରେ ସେ ଫାଶୀ ହେଇକରି ମରିଛନ୍ତି ବୋଲିକରି। ସେ ଅନୁସାରେ ଆମର ବୋରିଗୁମା ଥାନାରେ ଗୋଟେ କେସ୍ ମକଦ୍ଦମା ରୁଜୁ ହେଇକି ତଦନ୍ତ ଚାଲୁଛି।
ନୀଳାମ୍ବରଙ୍କ ମୃତ୍ୟୁ ପରେ ଏବେ ପରିବାର ଲୋକ କେମିତି ଚଳିବେ? ଅନେକ ଭିଡିଓ ଅଯଥାରେ ଭାଇରାଲ ହୋଇ ବ୍ୟକ୍ତିଗତ ସମ୍ମାନହାନି ହେଉଛି ଏବଂ ଲୋକଙ୍କ ଜୀବନ ଯିବା ବି ଚିନ୍ତାର ବିଷୟ ନିଶ୍ଚିତ। ବୋରିଗୁମାରୁ କ୍ୟାମେରା ପର୍ସନ ରାଜାସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।